ତ ପିଲାମାନେ, ଆଜି ଆମେ ଏ ଭିଡ଼ିଓରେ କବି ରାଧାନାଥ ରାୟଙ୍କ ଦ୍ୱାରା ରଚିତ କବିତା ବଡ଼ପଣର 3 ନମ୍ବର ସମ୍ବଳିତ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ଲେଖା ଓ ଲେଖକଙ୍କ ସୂଚନା ପାଇଁ 1 ନମ୍ବର ଓ ଉତ୍ତର ପାଇଁ 2 ନମ୍ବର ରହିଛି। ବାରମ୍ବାର ଲେଖା ଓ ଲେଖକଙ୍କର ସୂଚନାକୁ ଆଲୋଚନା ନ କରି ମୁଁ ସିଧାସଳଖ ଭାବରେ ତୁମ ସହିତ ଉତ୍ତର ଗୁଡ଼ିକୁ ଆଲୋଚନା କରୁଛି। କିନ୍ତୁ ପରୀକ୍ଷାରେ ପଡ଼ିଲା ବେଳେ ତୁମେ ମନେକରି ଲେଖା ଓ ଲେଖକଙ୍କର ସୂଚନା ଦେବ, ଯେଉଁଥିପାଇଁ ତୁମକୁ 1 ନମ୍ବର ମିଳିବ, ଏବଂ ଉତ୍ତରଟି 30ଟି ଶବ୍ଦ ମଧ୍ୟରେ ଲେଖିବ, ଯେଉଁଥିପାଇଁ ତୁମକୁ 2 ନମ୍ବର ମିଳିବ। ତ ଚାଲ ସିଧାସଳଖ ଭାବରେ ପ୍ରଶ୍ନର ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ପୂର୍ବପୁରୁଷଙ୍କ ପ୍ରତିଷ୍ଠା ବିଷୟରେ କବି କି ସୂଚନା ଦେଇଛନ୍ତି? ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଦିନେ ଏହି ଉତ୍କଳର କୀର୍ତ୍ତିକାର୍ଯ୍ୟ ବ୍ୟାପି ଯାଇଥିଲା। ବହିଶତ୍ରୁ ଏ ଦେଶକୁ ଆକ୍ରମଣ କରିବାକୁ ପ୍ରମାଦ ଗଣୁଥିଲା। ଏବେ ମଧ୍ୟ ଏକାମ୍ର କାନନର ଲିଙ୍ଗରାଜ ମନ୍ଦିର ଓ କୋଣାର୍କ ମନ୍ଦିରରେ ଉତ୍କଳୀୟ ଚାରୁକଳା ଓ ବୀରତ୍ୱ ଭାସ୍ୱର ହୋଇ ରହିଛି। ରାଜାମାନଙ୍କ ପିତୃପୁରୁଷମାନଙ୍କ ପାଖରେ କେଶରୀର ବଳ ଥିଲା। ଉତ୍କଳର ପୂର୍ବ ସମ୍ରାଟମାନଙ୍କର ପରିଚୟ କିପରି ଥିଲା? ଉତ୍କଳର ପୂର୍ବ ସମ୍ରାଟମାନେ ତାଙ୍କର ପ୍ରତିଭାକୁ ବଜାୟ ରଖିଥିଲେ। ସେମାନେ ସଦାସର୍ବଦା ବହ୍ନିଶିଖା ପରି ଉର୍ଦ୍ଧ୍ୱଗାମୀ ଥିଲେ। ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ବିଜୟୀ ହେବା ପାଇଁ ସଜାଗ ରହୁଥିଲେ। ରାଜା ପ୍ରଜା ଏବେ ହେଲେ ବାଜପାରା କେଉଁ ପ୍ରସଙ୍ଗରେ କୁହାଯାଇଛି? ରାଜା ପ୍ରଜା ହେଲେ ଏବେ ବାଜପାରା। ଛଞ୍ଚାଣ ଯେପରି ପାରାକୁ ଆକ୍ରମଣ କରି ତା'ର ମୃତ୍ୟୁ ସାଧନ କରିଥାଏ, ସେହିପରି ରାଜାମାନେ ପ୍ରଜାଙ୍କୁ ଶୋଷଣ କରି ସେମାନଙ୍କୁ ଦୀନହୀନ କରିଦେଇଥିଲେ। ଧନ ଅର୍ଜନ ଓ ଏହାର ସୁବ୍ୟୟ କିପରି ହୋଇପାରିବ ବୋଲି କବି ପରାମର୍ଶ ଦେଇଛନ୍ତି? କୁବେର ପରି ଧନକୁ ଜଗି ବସିଲେ କିଛି ଲାଭ ନାହିଁ। ସଫଳତାର ସହିତ ଧନକୁ ଯଥାର୍ଥ ଭାବରେ ଖର୍ଚ୍ଚ କରିବା ଉଚିତ। ଆଲେକ୍ଜାଣ୍ଡରଙ୍କର ଶେଷ ଇଚ୍ଛା କ'ଣ ଥିଲା? ବିଶ୍ୱବିଜୟୀ ଆଲେକ୍ଜାଣ୍ଡରଙ୍କର ଶେଷ ଇଚ୍ଛା ଥିଲା, ମଲାବେଳେ ପିଣ୍ଡରୁ ପ୍ରାଣ ଛାଡ଼ିଯାଏ। ପିଣ୍ଡରୁ ପ୍ରାଣ ଛାଡ଼ିଗଲା ପରେ ବନ୍ଧୁମାନେ କୋକେଇରେ ବାନ୍ଧି କରି ନେଇଥାନ୍ତି। 6 ଖଣ୍ଡ କାଠ ଉପରେ ଶୁଆଇ ଦିଆଯାଇଥାଏ। ବେନି ହାତକୁ ଦୁଇ ପଟକୁ ଝୁଲାଇ ଦିଆଯାଇଥାଏ। ଏହାର ଅର୍ଥ ଆସିଥିଲି ଶୂନ୍ୟ ହସ୍ତେ ବୋଲି କୁହାଯାଇଥାଏ। ଘୃଷ୍ଟିମୁଖେ ଢାଳି ଯଜ୍ଞକୁଣ୍ଡ ଘୃତ କେଉଁ ପ୍ରସଙ୍ଗରେ କୁହାଯାଇଛି, ବୁଝାଇ ଦିଅ। ଘୃଷ୍ଟିମୁଖେ ଢାଳି ଯଜ୍ଞ କୁଣ୍ଡ ଘୃତ ହୋଇ ଅର୍ଥ ପାପାର୍ଜିତ ଧନ ଗ୍ରହଣ କରି ଲୋକମାନଙ୍କ ପାପ ଅର୍ଜନ କରି ଚାଲିଛନ୍ତି। ଘୁଷୁରୀ ମୁଖରେ ଘିଅ ଢାଳିବା ପରି ଯାହା ପାପ ଅର୍ଜିତ ଧନ ଗ୍ରହଣ କରି ପାପ ଅର୍ଜନ କରିବା ତାହା। ଉକ୍ତ ପଙ୍କ୍ତିଟିକୁ ପାପ ଅର୍ଜନ ପ୍ରସଙ୍ଗରେ କୁହାଯାଇଛି। ରାଜା ଓ ଜମିଦାରଙ୍କ ଅର୍ଥ କିପରି ଅପବ୍ୟୟିତ ହୋଇଥିଲା ବୋଲି କବି ଉଲ୍ଲେଖ କରିଛନ୍ତି? ରାଜା ଜମିଦାରମାନେ ଗଣିକା, ଓକିଲ ଓ ସାଧୁଅ ବା ପାଖ ଲୋକଙ୍କୁ ପୋଷି ଅର୍ଜିତ ଅର୍ଥକୁ ଅପବ୍ୟୟ କରିଥାନ୍ତି। ମଣିଷ ଜୀବନରେ କାଳର ମହତ୍ତ୍ୱକୁ କବି କିପରି ବର୍ଣ୍ଣନା କରିଛନ୍ତି? କାଳର ଅର୍ଥ ମୃତ୍ୟୁ। ସେ ସର୍ବଶକ୍ତିମାନ ଏବଂ ସର୍ବକ୍ଷେତ୍ରରେ ତା'ର ସ୍ଥିତି ବିଦ୍ୟମାନ। ଦୁର୍ଲଙ୍ଘନୀୟ ତା'ର ରାଜୁତି। ସେ ଅବିଶ୍ୱସନୀୟ, ବଡ଼ ନିଷ୍ଠୁର ଏବଂ କ୍ରୂର। ତାକୁ ଯିଏ ବିଶ୍ୱାସକୁ ନିଏ ନାହିଁ, ସେ ତା'ର ପ୍ରଥମ ଶିକାର ହୁଏ। ବଜ୍ରଦାନ୍ତରେ ତାକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରେ। ତେଣୁ ତାକୁ ବିଶ୍ୱାସକୁ ନେଇ କାର୍ଯ୍ୟ କଲେ ଧର୍ମ ବଳରେ ବଡ଼ପଣ ହାସଲ କରିହୁଏ। ସେହି ବଡ଼ପଣ ପାଖରେ ତା'ର ବଜ୍ରଦନ୍ତ କାମ କରେ ନାହିଁ। ତା ପାଖରେ କାଳ ପରାସ୍ତ ହୋଇଥାଏ। ସେହିଭଳି ବ୍ୟକ୍ତି ମରି ମଧ୍ୟ ଅମର ହୋଇଥାଏ। କେଉଁ ଦୁଃଖରୁ ନିସ୍ତାର ଲାଭ କରିବା ପାଇଁ ହୁସିଆର ହୋଇ ରହିବାକୁ କବି ପରାମର୍ଶ ଦେଇଛନ୍ତି? ମନୁଷ୍ୟର ମାୟା ଯେତେ ବଢ଼ି ବଢ଼ି ଯିବ, ଯମ ତାକୁ ସେହିପରି ଚାଲିଯିବ। ସେହି ଯମ ଯନ୍ତ୍ରଣାରୁ ରକ୍ଷା ପାଇବା ପରି ଧର୍ମ ଅର୍ଜନ କରି ଯମ ଯନ୍ତ୍ରଣା ପାଇଁ ଆଗରୁ ହୁସିଆର ହେବାକୁ ହେବ। ଜନ୍ମ ଅନୁରୂପରେ ପାଇଥିବା ବଡ଼ପଣ ସଫଳ ହେବ କିପରି? ମନୁଷ୍ୟ ବେଳ ଥାଉଁ ଥାଉଁ ଧର୍ମ ଅର୍ଜନ କରି ଜନ୍ମ ଅନୁରୂପ କର୍ମଫଳ ଦେଖାଇବା ଉଚିତ। ଏହି ସମୟରେ ଜନ୍ମଗ୍ରହଣ କରି ଧର୍ମ ଅର୍ଜନ ଦ୍ୱାରା ବଡ଼ପଣକୁ ସୁଫଳ କରିହେବ ବୋଲି କବି କହିଛନ୍ତି। ଉଚ୍ଚତର ଗତି କିପରି ଲାଭ କରାଯାଇପାରେ ବୋଲି କବି କହିଛନ୍ତି? ମନୁଷ୍ୟ ଧର୍ମ ଅର୍ଜନ କରି ତଥା ଆଧ୍ୟାତ୍ମିକ ଭାବରେ ବଶବର୍ତ୍ତୀ ହୋଇପାରିଲେ ଉଚ୍ଚ ହୋଇ ଉଚ୍ଚତର ଗତି ଲାଭ କରିପାରିବ। ବଡ଼ପଣ ନିନ୍ଦା କରିବାର ଯଥାର୍ଥତା ବିଚାର କର। ବଡ଼ପଣ ହେଉଛି ଧର୍ମପଣ। ଏହାକୁ ଲାଭ କରିବା କଠିନ ବ୍ୟାପାର। ବଡ଼ପଣକୁ ଗ୍ରହଣ କରିପାରିଲେ କାଳ ପାଖକୁ ପ୍ରବେଶ କରିପାରିବ ନାହିଁ। ଧର୍ମପଣ ଥିଲେ ଯମର ବଜ୍ରଦଣ୍ଡ ଭାଙ୍ଗିଯିବ। ବଡ଼ପଣ ଏପରି ଟାଣ ବା ଏହା ଭାଙ୍ଗିଯାଏ ନାହିଁ।